ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ ଓସିଏ ଷ୍ଟଡ଼ିକୁ। ବର୍ତ୍ତମାନ ଆଜିର ଟପିକ୍ ହେଉଛି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ କିପରି ଟ୍ରିକ୍ ମାଧ୍ୟମରେ ମନେ ରଖିବା ଏବଂ କାଲକୁଲସକୁ କିପରି ଫାଷ୍ଟ କରିବା, ଯେଉଁଗୁଡ଼ାକି coding, decoding, alpha numerical series, alphabetical ଯେଉଁ ଆଡ଼ିସନ୍ ରହୁଛି, ସେଗୁଡ଼ା କିନ୍ତୁ ଇଜି ହେବ, ତା ଉପରେ ଗୋଟେ ଭିଡ଼ିଓ। ଇଏ ବର୍ତ୍ତମାନ ପ୍ରଥମରୁ ଦେଖିବା କିପରି ଟ୍ରିକ୍ ମାଧ୍ୟମରେ ଆମେ ତାକୁ କମ୍ ସମୟ ମଧ୍ୟରେ ଆନ୍ସରଟା କରିପାରୁଛେ, ଆମ ପାଟି ଅଗିଲାରେ ନମ୍ବରଟା ରହୁଛି, ସେଇଟା ବର୍ତ୍ତମାନ ଦେଖିବା। ଫର୍ମୁଲା ହେଉଛି ଇ ଜ୍ୟୋତି ଫର୍ମୁଲା। ଇ ଜ୍ୟୋତିରୁ ଫାଷ୍ଟ ଇ ଅକ୍ଷର ହେଉଛି ଡିନୋଟ୍ କରୁଛି 5କୁ, ଜେ ଅକ୍ଷର ଡିନୋଟ୍ କରୁଛି 10କୁ, ଓ ଅକ୍ଷର ଡିନୋଟ୍ କରୁଛି 15କୁ, ଟି 20 କି ଏବଂ ୱାଇ 25 କି। ଏଇଟା ବର୍ତ୍ତମାନ ଦେଖିଦିଅନ୍ତୁ। ବର୍ତ୍ତମାନ ଆମ ଲାଇନରେ ଲେଖିଛି। ଓ ବର୍ତ୍ତମାନ ଡିନୋଟ୍ କଲା 5 ନମ୍ବରକୁ, ଜେ ଦେଖନ୍ତୁ 10 ନମ୍ବରକୁ ଡିନୋଟ୍ କରିଛି, କେ 15 ନମ୍ବରକୁ, ଟି 20 ନମ୍ବରକୁ ଏବଂ ୱାଇ 25 ନମ୍ବରକୁ। ଏଗୁଡ଼ା ମନେ ରଖିଲେ ତା ମଝି ସଂଖ୍ୟା ଗୁଡ଼ା ମନେ ରଖିବାକୁ ଆମକୁ ଇଜି ୱେରେ ମନେ ରହିପାରିବ। ପ୍ରାକ୍ଟିସ୍ କଲେ ମନେ ରହିବ। କିପରି ଦେଖିବା ବର୍ତ୍ତମାନ 6 ନମ୍ବରକୁ ଯିବା। ବର୍ତ୍ତମାନ ଏ ବି ସି ଡି ନର୍ମାଲ ତ ଆମର 1, 2, 3, 4 ମନେ ରୁହେ। ଆଉ ଇ ଜ୍ୟୋତି ଫର୍ମୁଲାରେ ପ୍ରଥମ ଅକ୍ଷର ହେଉଛି ଇ, 5 ନମ୍ବର ସ୍ଥାନରେ ନେଉଛି। ଏଫ୍କୁ, ଏଫ୍ ମତଲବ ଫିକ୍ସ, ଫିକ୍ସ ମାନେ 6, ଏଇଟା ମନେ ରଖିବା, ଫିକ୍ସ ମାନେ 6। ତାପରେ 7, 7ରେ ଦେଖନ୍ତୁ ଜିଟା କେମିତି ଲେଖା ହେଇଛି, ତଳକୁ ଏହିପରିକା ପୁଡ଼ା ଅଛି ଗୋଟେ, ସେଥିପାଇଁ 7ଟା ବି ମନେ ରହିଯିବ, ଏମିତି ଗୋଟେ ପୁଡ଼ା ଯେଉଁ ଅଛି ଆମର। 8, ବର୍ତ୍ତମାନ 8 ଦେଖିବା। 8ରେ ଯଦି ଆମେ ଏମିତି ଉପର କର ଲଗେଇ ଦେଉଛେ ଆଉ ତଳ କର ଲଗେଇ ଦେଉଛେ, ସେ ଏଚ୍ଟା 8 ହେଇଯିବ। ଦେଖନ୍ତୁ, ଏଚ୍ର ତଳ କର ଉପର କର ଖାଲି ଯୋଡ଼େ ଆବରଣ ଲଗେଇଦେଲେ ସେ 8 ହେଇଯିବ। ଦେଖନ୍ତୁ, ଇଂଲିଶ ଆଲଫାବେଟ୍ରେ ଯେଉଁ 9 ଅଛି, ଆଇଟାକୁ ସେଥିପାଇଁ 9 କି ଡିନୋଟ୍ କରୁଅଛି। ବର୍ତ୍ତମାନ ନେକ୍ସଟ ଯିବା। ଇ ଜ୍ୟୋତି ଫର୍ମୁଲା ଅନୁସାରେ ଜେଟା ଯାଉଛି 10 ନମ୍ବର ପୋଜିସନରେ। କେଟାକୁ ମନେ ରଖିଦେବା, 10 ପରବର୍ତ୍ତୀ ସଂଖ୍ୟା 11। ବର୍ତ୍ତମାନ ଏଲ୍ଟା, ଏଲ୍କୁ କେମିତି ମନେ ରଖିବା? L for lunch. Lunch time ଆମର କେଉଁ ଟାଇମ୍ରେ ହୁଏ? 12ଟା ସମୟରେ, ତେଣୁକରି ସେଇଟା ମନେ ରହିଯିବ। ଏମ୍, ଏମ୍ ଫର୍ जो तेरा है वो मेरा है, जो तेरा वो मेरा, ଏମ୍ ଫର୍ मेरा, जो तेरा 13। ଏଟା ଟିକେ ମନେ ରଖିଦେଲେ ମନେ ରହିଯିବ, जो तेरा है वो मेरा है। ଏନ୍କୁ ଯିବା। ଏନ୍ ବର୍ତ୍ତମାନ 14 ମନେ ରହିଯିବ। ଓ, ଇ ଜ୍ୟୋତି ଫର୍ମୁଲା ଅନୁସାରେ ଓଟା ବି ଆସୁଛି ହାରି ତାପରେ 15 ନମ୍ବରରେ। 15ର ପରବର୍ତ୍ତୀ ସଂଖ୍ୟା ଏନ୍ ବି 14 ନମ୍ବରରେ ଆସିପାରିବ। ପି, ଓର ପରବର୍ତ୍ତୀ ସଂଖ୍ୟା ପି କେତେ ନମ୍ବର ଆସିବ? 16, କାହିଁକିନା ଓ ଅଛି 15, 15 ପ୍ଲସ୍ 1 16। ବର୍ତ୍ତମାନ ଯିବା କ୍ୟୁ। କ୍ୟୁ କେସେ ବଡ଼ କ୍ୟୁ କେମିତି ହେଉଛି? ତାର ଏମିତି ରୁହେ, ଏଇଟା 17 କି ଡିନୋଟ୍ କରୁଛି। ବର୍ତ୍ତମାନ ଆର୍କୁ ଯିବା। ଆର୍ ଡିନୋଟ୍ 18। ଏସ୍କୁ ଯିବା। ଏସ୍ ଡିନୋଟ୍ 19। ବର୍ତ୍ତମାନ ଟି ରହୁଛି ଏଠି, ଇ ଜ୍ୟୋତିରେ ଟି ଅଛି 20, 20ରୁ 1 ଫେଡ଼ିଦେବା, 19। ଏଇଟା ପ୍ରାକ୍ଟିସ୍ କରିଦେଲେ ଆମର ମନେ ରହିଯିବ ଶୀଘ୍ର ଶୀଘ୍ର। ତାପରେ ଟିର ପରବର୍ତ୍ତୀ ସଂଖ୍ୟା you. You କେତେ ନମ୍ବରରେ ଯାଉଛି? ଟିଟା ବି କେମିତି ମନେ ରଖିବ ଶୁଣନ୍ତୁ, 20 20, 20 20 ମନେ ରଖିଲେ ଟିଟା 20 ମନେ ରହିବ, 20 20 ଯେଉଁ ଖେଳ ହେଉଛି। ବର୍ତ୍ତମାନ you 20 20ର ପରବର୍ତ୍ତୀ ସମୟରେ 21 ଆସିବ you. ଭି, ବର୍ତ୍ତମାନ ଭିରେ ଦୁଇଟା ପୁଡ଼ା ଅଛି, ସେଟା ୟାଦ ହେଇଯିବ 22 କି ଭିଟା। ଡବ୍ଲ୍ୟୁ, ଡବ୍ଲ୍ୟୁ ଏମ୍ର ଅପୋଜିଟ୍, ଏମ୍ ଥିଲା 13ରେ, ଏଇଟା ହେଇଯିବ 23। ଏକ୍ସ, ଏକ୍ସରେ କେତେଟା ବାଡ଼ି ଅଛି?
ଯଦି ଆମେ ହିସାବ କରିବା ଚାରିଟି, ସେଇଟା ହେବ 24। ୱାଇ ଆଉ ଜେଡ଼୍ ତ ନର୍ମାଲି ମନେ ରହିଯାଏ, ଲାଷ୍ଟ ସଂଖ୍ୟା ଜେଡ଼୍ 26, ୱାଇଟା ଇ ଜ୍ୟୋତି ଫର୍ମୁଲାରେ ଆସୁଅଛି, ଏଇଟା ହେବ 25। ଇଏ ହେଲା ଆମର ଟ୍ରିକ୍। ୟା ବଳରେ ଆମେ ମନେ ରଖିପାରିବା। ଏବଂ ଆହୁରି ଗୋଟେ ଟ୍ରିକ୍ ଅଛି, ଯେଉଁଟା ପଚରା ହେବା, ମଝିରେ ଏମିତି ଡିଭାଇଡେଡ଼ କରିଦେବା। ଏରୁ ଏମ୍ ହେଲା 13, ଜେଡ଼ରୁ ଏନ୍ ହେଲା 13, 13 13 26। ଏଇଟା ଗୋଟେ ମନେ ରହିବ। ଦେଖନ୍ତୁ, ଏଠି ଏରୁ ଜେଡ଼୍ ହେଲା 26, ଏରୁ ଏମ୍ ହେଲା 13, ଏରୁ ଏନ୍ ହେଲା 13। ଏହିପରି ଟ୍ରିକ୍ ମାଧ୍ୟମରେ ଆମେ ଇ ଜ୍ୟୋତି ଫର୍ମୁଲାକୁ ପକାଇ practice, practice make man perfect. Practice କଲେ ସବୁଗୁଡ଼ା ମନେ ରହିଯିବ। ଏମିତି ଆଗ ଫାଷ୍ଟ ଦେଖିଦେବା, ଇ ଜ୍ୟୋତି ଫର୍ମୁଲା ପକାଇବା ମଝିରେ ମଝିରେ, ତାପରେ ଅପୋଜିଟ୍ରୁ ଗୋଟେ ଥର ମଗେଇଦେବା। Z Y X W V U T S R Q P O N M L K J I H G F E D C B A। ଏହିପରିକା ଅପୋଜିଟ୍ରୁ ଥରେ ଦୁଇଥର ମଗେଇଦେବେ, ଇ ଜ୍ୟୋତି ଫର୍ମୁଲାକୁ ଆପ୍ଲାଏ କରିବେ, ପରୀକ୍ଷାରେ ଆଉ ହଇରାଣ ହେବାକୁ ପଡ଼ିବନି, କାଲକୁଲେସନ୍ ଫାଷ୍ଟ ହେଇଯିବ। 10ରୁ 15 ଥର ୟୁଜ୍ କରିକି ଦେଖନ୍ତୁ ମୋ ଟ୍ରିକ୍ କେମିତି ଲାଗୁଛି। ଯଦି ଟ୍ରିକ୍ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।